ଆମକୁ ଏ ବର୍ଷ ITDA ତରଫରୁ ଲଙ୍କା, ବାଇଗଣ, ସୂର୍ଯ୍ୟମୁଖୀ, ମକା ଆଉ କଲରା ବିହନ ମିଳିଛି। ଆଉ ଫେର ମେଡ଼ିସିନ ଦେବାଟା, ସ୍ପ୍ରେ କରିବା ମେଡ଼ିସିନ ମିଳିଛି ITDA ତରଫରୁ। ITDA ଦେବା ପୂର୍ବରୁ ଆମେ ବଜାରରେ ଯାଇକି କିଣିକି ଆଣୁଥିଲୁ, ପ୍ୟାକେଟ୍ 2000, 1500 ଏମିତି ନେଉଥିଲେ। ଆଗରେ ଟିକେ ଟିକେ କରୁଥିଲୁ, ଯାହାକି ଅଧ କେଜି 500 ଗ୍ରାମ ଆଣିକି କରୁଥିଲୁ। ଏବେ ଟିକେ ITDA ସୁବିଧା ମିଳିଲାରୁ ଟିକେ ବେଶୀ କରୁଛୁ। ସେତେବେଳେ ଆମେ ସୂର୍ଯ୍ୟମୁଖୀ ଲଗେଇଲେ ବି ଲସ୍ରେ ଯାଉଥିଲା, ଖାଲି ଖାଇବା ପାଇଁ ହେଉଥିଲା। ଏବେ ଯେତିକି ITDA ଦେଇଛି ତା ପୂର୍ବରୁ ଆମେ ବିକିକିରି ବି ଖାଇପାରିବୁ ତେଲ। ସବୁ ବର୍ଷ ଆମେ ଗାଁରେ ତ ଜନ୍ମ ହେଇଛୁ, ଏଠି ଅଛୁ, ସବୁବେଳେ ପାଖାପାଖି ସେ 15-20 ଏକର ଲଗାଉଥିଲେ। ପ୍ରାୟ 60 ଏକର ପ୍ଲସ୍ ଏ ବର୍ଷ ଲଗେଇଛନ୍ତି। ଆଶା ଅଛି ଯେ ଟିକେ ବର୍ଷ ଟିକେ ଭଲରେ ଅଛି ବୋଲିକା। ITDA ସବୁବେଳେ ଆମକୁ ସହାୟତା କରୁଛି, ପ୍ରାୟ 3 ବର୍ଷ ପର୍ଯ୍ୟନ୍ତ ସହାୟତା କରିବ ବୋଲିକା ଆଶା ରଖି ଚାଷୀମାନେ ଆଉ କହିକି ଯାଇଛନ୍ତି। ITDA sir, ଦିଦି ସବୁ ମ୍ୟାମ୍ ଯାହା କହିକିରି ଯାଇଛନ୍ତି, ସେତିକି ଆଶା ରଖିକି ଏତିକି ତାଙ୍କ ଆଶା ଉପରେ ଆମେ ଚାଷ କରୁଛୁ। ଆମ ଓଡ଼ିଶା, ନବୀନ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ ଦେବୁ। ତା ଖୁସିରେ ଆମେ ଯାଇକି ଚାଷୀମାନେ ଏବେ ଏତେ ଖୁସିରେ ଅଛୁ।